ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ରେଗୁଲାର ଟିଚରର ବହୁତ ବଡ଼ ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 7540ଟି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ରେଗୁଲାର ଟିଚରର କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ ଦିଆଯାଇଛି 7540ଟି। ତେବେ ରେଗୁଲାର ଟିଚର ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି TGT arts. ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 1970ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତେବେ ST କାଟେଗୋରୀରେ TGT arts ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 893ଟି। ସେଥିମଧ୍ୟରୁ 295ଟି ଭ୍ୟାକେନ୍ସି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ସେହିପରି SC କାଟେଗୋରୀରେ 180ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ 59ଟି ପୋଷ୍ଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। SEBC category କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 189ଟି। ସେଥିମଧ୍ୟରୁ 62ଟି ପୋଷ୍ଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଜେନେରାଲ ବା UR କାଟେଗୋରୀରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 708ଟି। ସେଥିମଧ୍ୟରୁ 234ଟି ଭ୍ୟାକେନ୍ସି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଏହିପରି ଫ୍ରେଣ୍ଡସ୍, TGT ଆର୍ଟ୍ସରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 1970ଟି। ସେଥିମଧ୍ୟରୁ 650ଟି ଭ୍ୟାକେନ୍ସି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, TGT PCMର ପୋଷ୍ଟ ରହିଛି। ଏଥିପାଇଁ ST କାଟେଗୋରୀରେ 719ଟି ଭ୍ୟାକେନ୍ସି, ସେଥିମଧ୍ୟରୁ 237ଟି ଭ୍ୟାକେନ୍ସି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। SC କାଟେଗୋରୀରେ 166ଟି ଭ୍ୟାକେନ୍ସି, ସେଥିମଧ୍ୟରୁ 55ଟି ଭ୍ୟାକେନ୍ସି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ SEBC ରହିଛି, 98ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ 32ଟି ଭ୍ୟାକେନ୍ସି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଜେନେରାଲ କାଟେଗୋରୀ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, 436ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ ଫିମେଲ୍ମାନଙ୍କ ପାଇଁ 144ଟି ଭ୍ୟାକେନ୍ସି ରିଜର୍ଭ ରହିଛି। ଏହିପରି ଫ୍ରେଣ୍ଡସ୍, TGT PCM ପାଇଁ 1419ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ 468ଟି ପୋଷ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ପୋଷ୍ଟଟି ରହିଛି TGT CBZ। ଏଥିପାଇଁ ST କାଟେଗୋରୀରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 556ଟି। ସେଥିମଧ୍ୟରୁ 183ଟି ଭ୍ୟାକେନ୍ସି ଫିମେଲ୍ମାନଙ୍କ ପାଇଁ ରହିଛି। SC କାଟେଗୋରୀରେ 144 ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ସେଥିମଧ୍ୟରୁ 48ଟି ପୋଷ୍ଟ ଫିମେଲ୍ମାନଙ୍କ ପାଇଁ ରହିଛି। ନେକ୍ସଟ ରହିଛି SEBC category. ଏଥିରେ ଆପଣଙ୍କର 126ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ 42ଟି ଭ୍ୟାକେନ୍ସି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି UR ବା ଜେନେରାଲ କାଟେଗୋରୀ। 379ଟି ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍ ଟୋଟାଲ୍। ସେଥିମଧ୍ୟରୁ 125ଟି ଭ୍ୟାକେନ୍ସି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଏହିପରି ଫ୍ରେଣ୍ଡସ୍, TGT CBZରେ 1205ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ 398ଟି ଭ୍ୟାକେନ୍ସି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ପୋଷ୍ଟଟି ରହିଛି ହିନ୍ଦୀ। ST କାଟେଗୋରୀରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 767। ସେଥିମଧ୍ୟରୁ 253ଟି ଭ୍ୟାକେନ୍ସି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। SC କାଟେଗୋରୀରେ 356, ସେଥିମଧ୍ୟରୁ 117ଟି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। SEBCରେ 87, ସେଥିମଧ୍ୟରୁ 29ଟି ଫିମେଲ୍ମାନଙ୍କ ପାଇଁ। ଜେନେରାଲ କାଟେଗୋରୀରେ 142, ସେଥିମଧ୍ୟରୁ 47ଟି ପୋଷ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଏହିପରି ଫ୍ରେଣ୍ଡସ୍, ହିନ୍ଦୀ ପାଇଁ 1352ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ସେଥିମଧ୍ୟରୁ 446ଟି ଭ୍ୟାକେନ୍ସି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ପୋଷ୍ଟଟି ରହିଛି ସାଂସ୍କ୍ରିଟ। STରେ 560ଟି ଟୋଟାଲ୍ ଭ୍ୟାକେନ୍ସି, ସେଥିମଧ୍ୟରୁ 185ଟି ଫିମେଲ୍ମାନଙ୍କ ପାଇଁ। SCରେ 62, ସେଥିମଧ୍ୟରୁ 20ଟି ଫିମେଲ୍ମାନଙ୍କ ପାଇଁ। SEBCରେ 31, ସେଥିମଧ୍ୟରୁ 10ଟି ପୋଷ୍ଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି ଜେନେରାଲ, 70ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ 23ଟି ଭ୍ୟାକେନ୍ସି ଫିମେଲ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଏହିପରି ଫ୍ରେଣ୍ଡସ୍, ଟୋଟାଲ୍ ସାଂସ୍କ୍ରିଟରେ 723ଟି ଭ୍ୟାକେନ୍ସି ଆସିଛି। ସେଥିମଧ୍ୟରୁ 238ଟି ଭ୍ୟାକେନ୍ସି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ପୋଷ୍ଟଟି ରହିଛି PET post. ଏଥିପାଇଁ ଟୋଟାଲ୍ STରେ 543ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ 179ଟି ଭ୍ୟାକେନ୍ସି ଫିମେଲ୍ମାନଙ୍କ ପାଇଁ। SC category କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ଆସିଛି 88ଟି ଭ୍ୟାକେନ୍ସି। ସେଥିମଧ୍ୟରୁ 29ଟି ଭ୍ୟାକେନ୍ସି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। SEBC category କଥା କହିଲେ 59ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ 19ଟି ଭ୍ୟାକେନ୍ସି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଜେନେରାଲ ବା UR category କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆସିଛି 151ଟି। ସେଥିମଧ୍ୟରୁ 50ଟି ଭ୍ୟାକେନ୍ସି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଏହିପରି ଫ୍ରେଣ୍ଡସ୍, PET ପାଇଁ ଟୋଟାଲ୍ 841ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ 277ଟି ଭ୍ୟାକେନ୍ସି ଫିମେଲ୍ମାନଙ୍କ ପାଇଁ ରହିଛି।
ତା ପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ତେଲୁଗୁ। ଏଥିପାଇଁ ST category ଦୁଇଟି ଭ୍ୟାକେନ୍ସି, ସେଥିମଧ୍ୟରୁ ଗୋଟିଏ ଆପଣଙ୍କର ଫିମେଲ୍ ପାଇଁ। SC category କିଛି ଭ୍ୟାକେନ୍ସି ଦିଆଯାଇ ନାହିଁ। SEBC category କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ଜେନେରାଲ କାଟେଗୋରୀ ତିନୋଟି ଭ୍ୟାକେନ୍ସି ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଫିମେଲ୍ମାନଙ୍କ ପାଇଁ। ଏହିପରି ଫ୍ରେଣ୍ଡସ୍, ତେଲୁଗୁ ଟିଚର ପାଇଁ ଛଅଟି ଭ୍ୟାକେନ୍ସି ଦିଆଯାଇଛି, ସେଥିମଧ୍ୟରୁ ଦୁଇଟି ଭ୍ୟାକେନ୍ସି ଫିମେଲ୍ମାନଙ୍କ ପାଇଁ ରହିଛି। ନେକ୍ସଟ ପୋଷ୍ଟଟି ରହିଛି ଉର୍ଦ୍ଦୁ। ଏଥିପାଇଁ ST category total number vacancy ଆସିଛି 14ଟି, ସେଥିମଧ୍ୟରୁ ପାଞ୍ଚଟି ପୋଷ୍ଟ ଆପଣଙ୍କର ଫିମେଲ୍ମାନଙ୍କ ପାଇଁ ରହିଛି। SC କାଟେଗୋରୀରେ 10ଟି ଭ୍ୟାକେନ୍ସି ଦିଆଯାଇଛି, ସେଥିମଧ୍ୟରୁ ତିନୋଟି ଭ୍ୟାକେନ୍ସି ଫିମେଲ୍ମାନଙ୍କ ପାଇଁ। ଅନ୍ୟ କାଟେଗୋରୀ ପୋଷ୍ଟ ଯେମିତିକି SEBC ଏବଂ ଜେନେରାଲ କାଟେଗୋରୀ ପାଇଁ ଏଠାରେ କୌଣସି ବି ଭ୍ୟାକେନ୍ସି ଦିଆଯାଇ ନାହିଁ। ଏହିପରି ଫ୍ରେଣ୍ଡସ୍, ଉର୍ଦ୍ଦୁ ଟିଚର ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 24ଟି, ସେଥିମଧ୍ୟରୁ ଆଠଟି ପୋଷ୍ଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତେବେ ଫ୍ରେଣ୍ଡସ୍, କାଟେଗୋରୀ ୱାଇଜ୍ ବ୍ରେକଅପ୍ କଥା କହିଲେ ଦେଖନ୍ତୁ, ST କାଟେଗୋରୀରେ ଟୋଟାଲ୍ ଭ୍ୟାକେନ୍ସି ଆସିଛି 4054ଟି, SC ପାଇଁ 1006ଟି, SEBC ପାଇଁ 591ଟି ଏବଂ ଜେନେରାଲ କାଟେଗୋରୀ ପାଇଁ 1889ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ଉପରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଏଇ ରେଗୁଲାର ଟିଚର ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପୋଷ୍ଟଟି ରହିଛି TGT arts. ଏଥିପାଇଁ କ୍ୱାଲିଫିକେସନ୍ଟି ଏହିପରି ରହିଛି। ଆପଣ ଆର୍ଟ୍ସ, କମର୍ସ କିମ୍ବା ଶାସ୍ତ୍ରୀରେ ଆପଣ ଗ୍ରାଜୁଏସନ୍ କରିଥିବେ। ଗ୍ରାଜୁଏସନ୍ ଆପଣ 50% ମାର୍କ ସିକ୍ୟୋର କରିଥିବେ ଯଦି ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି। ଆଉ ଯଦି ଆପଣ ଅନ୍ୟାନ୍ୟ କାଟେଗୋରୀ ଯେମିତିକି SC, ST, PWD ବା SEBC category belong କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଗ୍ରାଜୁଏସନ୍ରେ 45% ମାର୍କ ସିକ୍ୟୋର କରିଥିବା ଆବଶ୍ୟକ। ଗ୍ରାଜୁଏସନ୍ ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବିଇଡ଼ି ମଧ୍ୟ କରିଥିବା ଆବଶ୍ୟକ। ଯଦି ଆପଣ ବିଇଡ଼ି କରିଛନ୍ତି କିମ୍ବା ଯଦି ଆପଣ 3 ବର୍ଷ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଏମ୍ଏଡ଼୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏ ବିଇଡ଼ି କରିଛନ୍ତି, ଆପଣ ମଧ୍ୟ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଇଣ୍ଟିଗ୍ରେଟେଡ୍ ବିଏ ବିଇଡ଼ିରେ ଆପଣ 50% ମାର୍କ ସିକ୍ୟୋର କରିଥିବେ ଯଦି ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି। ଆଉ ଯଦି ଆପଣ ଅନ୍ୟାନ୍ୟ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ 45% ମାର୍କ ଏଠାରେ ସିକ୍ୟୋର କରିଥିବା ଆବଶ୍ୟକ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ ସମୟରେ ଦୁଇଟି ସବଜେକ୍ଟ ପଢ଼ିଥିବା ମଧ୍ୟ ଆବଶ୍ୟକ। ଆପଣ ଏହି ଦୁଇଟି ସବଜେକ୍ଟକୁ ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ କିମ୍ବା କମ୍ପଲସରି ସବଜେକ୍ଟ ଭାବେ ପଢ଼ିଥିବା ମଧ୍ୟ ଆବଶ୍ୟକ। ସବଜେକ୍ଟ ଗୁଡ଼ିକ ଏହିପରି ରହିଛି: English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, business economics and communicative English. ଏହିସବୁ ସବଜେକ୍ଟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ଗ୍ରାଜୁଏସନରେ ପଢ଼ିଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହା ଥିଲା TGT ଆର୍ଟ୍ସର ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ। ନେକ୍ସଟ ଚାଲନ୍ତୁ, TGT science PCM ଆଉ TGT science CBZ ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପଣ ସାଇନ୍ସ ବିଟେକ୍ କିମ୍ବା ବିରେ ଆପଣ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଆପଣ ଗ୍ରାଜୁଏସନ୍ରେ 50% ମାର୍କ ସିକ୍ୟୋର କରିଥିବେ ଯଦି ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି। ଆଉ ଆପଣ ଯଦି ଅନ୍ୟାନ୍ୟ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ 45% ମାର୍କ ସିକ୍ୟୋର କରିଥିବା ମଧ୍ୟ ଆବଶ୍ୟକ। ଏହି କ୍ୱାଲିଫିକେସନ୍ ସହିତ ଆପଣ ବିଏଡ଼୍ କରିଥିବେ ବା ଯଦି ଆପଣ 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଇଡ଼ି କରିଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। 50% ମାର୍କ ସିକ୍ୟୋର କରିଥିବେ ଫ୍ରେଣ୍ଡସ୍ ଜେନେରାଲ କାଟେଗୋରୀ ହୋଇଥିଲେ, ଆଉ ଅନ୍ୟାନ୍ୟ କାଟେଗୋରୀ ପାଇଁ ଆପଣ 45% ମାର୍କ ସିକ୍ୟୋର କରିଥିବେ। ତା ସହିତ ଦୁଇଟି ସବଜେକ୍ଟ ପଢ଼ିଥିବେ ଫ୍ରେଣ୍ଡସ୍। ଏହି ଦୁଇଟି ଯାକ ସବଜେକ୍ଟକୁ ଫ୍ରେଣ୍ଡସ୍ ଆପଣ ପାସ୍ କିମ୍ବା ଅନର୍ସ କିମ୍ବା ଇଲେକ୍ଟିଭ୍ କିମ୍ବା ଅପସନାଲ୍ କିମ୍ବା କମ୍ପଲସରି ସବଜେକ୍ଟ ଭାବେ ଯଦି ପଢ଼ିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, TGT PCM ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହିଛି। TGT CBZ ପାଇଁ ଦେଖନ୍ତୁ, ସବଜେକ୍ଟ ଗୁଡ଼ିକ ରହିଛି chemistry, botany, zoology, biology, biotechnology, life science. ଏହି ସବଜେକ୍ଟ ଗୁଡ଼ିକରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ପଢ଼ିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହା ଥିଲା TGT PCM ଆଉ TGT CBZ ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ତେଲୁଗୁ ଟିଚର ପାଇଁ କ୍ୱାଲିଫିକେସନ୍ ଡିଟେଲ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଆପଣ ଆର୍ଟ୍ସରେ ଗ୍ରାଜୁଏସନ୍ କରିଥିବେ, ତେଲୁଗୁ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବେ ଫ୍ରେଣ୍ଡସ୍, ଆପଣ 50% ମାର୍କ ସିକ୍ୟୋର କରିଥିବେ ଯଦି ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି। ଆଉ ଅନ୍ୟାନ୍ୟ କାଟେଗୋରୀ ପାଇଁ ଆପଣ 45% ମାର୍କ ସିକ୍ୟୋର କରିଥିବେ। ଏହି କ୍ୱାଲିଫିକେସନ୍ ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ତେଲୁଗୁ ବିଏଡ଼୍ କିମ୍ବା ଯଦି ଆପଣ ବିଏଡ଼୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଦେଖନ୍ତୁ, କ୍ଲାସିକାଲ ଟିଚର ସାଂସ୍କ୍ରିଟ। ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନଟି ରହିଛି, ଆପଣ ଗ୍ରାଜୁଏସନ୍ କରିଥିବେ, ସାଂସ୍କ୍ରିଟ ଆଜ୍ ଏ ସବଜେକ୍ଟ ଆପଣ ଗ୍ରାଜୁଏସନ୍ କରିଥିବେ ଫ୍ରେଣ୍ଡସ୍। ଆପଣ ସାଂସ୍କ୍ରିଟ ସବଜେକ୍ଟଟିକୁ ଇଲେକ୍ଟିଭ୍, ଅପସନାଲ୍, ଅନର୍ସ କିମ୍ବା ପାସ୍ ସବଜେକ୍ଟ ହିସାବରେ ଆପଣ ପଢ଼ିଥିବେ ଫ୍ରେଣ୍ଡସ୍। 50% ମାର୍କ ସିକ୍ୟୋର କରିଥିବେ ଯଦି ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି। ଆଉ ଯଦି ଆପଣ ଅନ୍ୟାନ୍ୟ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ 45% ମାର୍କ ସିକ୍ୟୋର କରିଥିବେ। ଏହି କ୍ୱାଲିଫିକେସନ୍ ସହିତ ଯଦି ଆପଣ ଶିକ୍ଷାଶାସ୍ତ୍ରୀର କୋର୍ସ କରିଛନ୍ତି ଫ୍ରେଣ୍ଡସ୍ ବା ଯଦି ଆପଣ ବିଏଡ଼୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ହିନ୍ଦୀ ଟିଚର। ଏଥିପାଇଁ କ୍ୱାଲିଫିକେସନଟି ରହିଛି, ଆପଣ ଗ୍ରାଜୁଏସନ୍ କରିଥିବେ, ହିନ୍ଦୀ ଆଜ୍ ଏ ସବଜେକ୍ଟ ଆପଣ ପାସ୍ କରିଥିବେ ଫ୍ରେଣ୍ଡସ୍। ଆପଣ ହିନ୍ଦୀଟିକୁ ଇଲେକ୍ଟିଭ୍, ଅପସନାଲ୍, ଅନର୍ସ କିମ୍ବା ପାସ୍ ସବଜେକ୍ଟ ହିସାବରେ ପଢ଼ିଥିବେ। 50% ମାର୍କ ସିକ୍ୟୋର କରିଥିବେ ଫ୍ରେଣ୍ଡସ୍ ଯଦି ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି। ଅନ୍ୟାନ୍ୟ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣ 45% ମାର୍କ ସିକ୍ୟୋର କରିଥିବା ଆବଶ୍ୟକ। ଏହି କ୍ୱାଲିଫିକେସନ୍ ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ହିନ୍ଦୀ ଶିକ୍ଷଣ ପାରଙ୍ଗତ କୋର୍ସ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣ BHED course କରିଛନ୍ତି ଫ୍ରେଣ୍ଡସ୍, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣ ହିନ୍ଦୀରେ ବିଏଡ଼୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ହିନ୍ଦୀ ଟିଚର ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ଯଦି ଆପଣ କେବଳ ବିଏଡ଼୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ମଧ୍ୟ ଆସିଥିବା ଏହି ହିନ୍ଦୀ ଟିଚର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଉର୍ଦ୍ଦୁ ଟିଚର। ଏଥିପାଇଁ ଆପଣ ଆଲିମ ଫାଜିଲ କୋର୍ସ କରିଥିବେ, 50% ମାର୍କ ସିକ୍ୟୁର କରିଥିବେ ଯଦି ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି। ଆଉ ଯଦି ଆପଣ ଅନ୍ୟାନ୍ୟ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ 45% ମାର୍କ ସିକ୍ୟୁର କରିଥିବା ଆବଶ୍ୟକ। ଏହି କୋର୍ସ ସହିତ ଦେଖନ୍ତୁ, ଯଦି ଆପଣ ବିଏଡ଼୍ କିମ୍ବା ଯଦି ଆପଣ ଉର୍ଦ୍ଦୁ ବିଏଡ଼୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ପିଇଟି। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି +2 ପାସ୍। +2 ପାସ୍ ସହିତ ଆପଣ ସିପିଏଡ଼ି, ଡିପିଏଡ଼ି, ବିପିଏଡ଼ି କିମ୍ବା ଏମ୍ପିଡ଼ି କୋର୍ସ ଯଦି କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ପିଇଟି ଟିଚର ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଟିଚର ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଥିବା ଏକାଡେମିକ୍ ବା ଟ୍ରେନିଂ କ୍ୱାଲିଫିକେସନ୍ଟିକୁ ଯଦି ଆପଣ ଓଡ଼ିଶା ବାହାରର ଯେକୌଣସି ୟୁନିଭର୍ସିଟିରୁ ଆପଣ ହାସଲ କରିଛନ୍ତି, ଆପଣଙ୍କୁ ଦେଖନ୍ତୁ, ସିଲେକ୍ସନ୍ ସମୟରେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ଟି ଦେବାକୁ ପଡ଼ିବ। ଆପଣ ଯେଉଁ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହୋଇଥିବେ, ତାହା ଆପଣଙ୍କର NCTE approved ହୋଇଥିବା ମଧ୍ୟ ଆବଶ୍ୟକ। ଏହାର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏହିସବୁ କ୍ୱାଲିଫିକେସନ୍ ସହିତ ଆପଣ ଓଷ୍ଟେଟ୍ ମଧ୍ୟ ପାସ୍ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଯଦି ଆପଣ ଓଷ୍ଟେଟ୍ 2022 ପାଇଁ ଆପିୟର କରୁଛନ୍ତି, ଆପଣ ମଧ୍ୟ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯଦି ଆପଣ ଆଗକୁ ସିଲେକ୍ଟ ହେଉଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଓଷ୍ଟେଟ୍ର ପାସ୍ ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ଟିଚର ପୋଷ୍ଟ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କର ମିନିମମ୍ ଏଜ୍ଟି ରହିବା ଦରକାର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଦିଆଯାଇଛି 38 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2022 ସୁଦ୍ଧା। 1 ଜାନୁଆରୀ 2022 ସୁଦ୍ଧା ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ରିଜର୍ଭ କାଟାଗୋରୀ, ଯେମିତିକି SEBC, SC, ST କିମ୍ବା ଯଦି ଆପଣ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍, ଆପଣମାନଙ୍କ ପାଇଁ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍ ଦିଆଯାଇଛି। ଆଉ ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଏଠାରେ 10 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ 2 ଜାନୁଆରୀ 1984ରୁ 1 ଜାନୁଆରୀ 2001 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକର ସ୍କେଲ୍ ଅଫ୍ ପେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଡିଫରେଣ୍ଟ ଟିଚର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ତେବେ ଯଦି ଆପଣ TGT arts, TGT PCM କିମ୍ବା TGT CBZ ରୂପରେ ଜଏନ୍ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସ୍କେଲ୍ ଅଫ୍ ପେଟି ରହିବ ₹35,400 ପ୍ରତ୍ୟେକ ମାସ। ଲେଭେଲ୍ ରହିବ ଆପଣଙ୍କର 9। ଆପଣଙ୍କର ବେସିକ୍ ସାଲେରୀଟି ରହିବ 35,400। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ମିଳିଯିବ। ସେହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର କିମ୍ବା ଯଦି ଆପଣ ଉର୍ଦ୍ଦୁ ଟିଚର ହିସାବରେ ଜଏନ୍ କରୁଛନ୍ତି, ଆପଣଙ୍କର ସ୍କେଲ୍ ମଧ୍ୟ TGT ପରି ସମାନ ରହିବ। ବେସିକ୍ ପେ ରହିବ ₹35,400, ଲେଭେଲ୍ ରହିବ ଆପଣଙ୍କର 9। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ପିଟି ଟିଚର ହିସାବରେ ଜଏନ୍ କରୁଛନ୍ତି, ଆପଣଙ୍କର ବେସିକ୍ ପେଟି ରହିବ ପ୍ରତ୍ୟେକ ମାସ ₹29,200। ତା ସହିତ ଆପଣଙ୍କୁ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ମିଳିଯିବ। ପିଟି ଟିଚର ପାଇଁ ଲେଭେଲଟି ରହିଛି 8। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ପ୍ଲାନ୍ ଅଫ୍ ଏକ୍ଜାମ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଗୁଲାର ଟିଚର ହିସାବରେ ଚାକିରିଟି ପାଇବାକୁ ହେଲେ ଆପଣଙ୍କୁ ଏଠାରେ ତିନୋଟି ଷ୍ଟେଜ୍ କ୍ଲିୟର କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଜ୍ 1ଟି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଯାହାକି ଅବଜେକ୍ଟିଭ୍ ଟାଇପ୍ର ରହିବ। ଆପଣଙ୍କୁ MCQ ଟାଇପ୍ର କୋଶ୍ଚିନ୍ ମିଳିଯିବ। ଗୋଟିଏ ପେପର ରହିବ ଫ୍ରେଣ୍ଡସ୍। ଦେଖନ୍ତୁ, ଟୋଟାଲ୍ ମାର୍କ ରହିବ 100 ମାର୍କ। ଯଦି ଆପଣ ଏହି ପ୍ରିଲିମିନାରୀ ଏକ୍ଜାମିନେସନ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଷ୍ଟେଜ୍ 2 ପାଇଁ ଆପିୟର କରିବେ, ଯାହାକି ରହିଛି ମେନ୍ ଏକ୍ଜାମିନେସନ୍। ଏହା ମଧ୍ୟ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ରହିବ। ଆପଣଙ୍କୁ MCQ ଟାଇପ୍ର କୋଶ୍ଚିନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ପେପର ରହିବ। ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଟୋଟାଲ୍ ମାର୍କ ରହିଛି 150 ମାର୍କ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟେଜ୍ 2ଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଷ୍ଟେଜ୍ 3 ପାଇଁ ଆପିୟର କରିବେ, ଯାହାକି ରହିଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟିଏ ମାର୍କ ମିଳିଯିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ଫ୍ରେଣ୍ଡସ୍। ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ ଆପଣଙ୍କର 0.25 ମାର୍କ ଡିଡକ୍ଟ କରାଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଏଠାରେ ସିଲାବସ୍ ମଧ୍ୟ ଦିଆଯାଇଛି। ପେଜ୍ ନମ୍ବର 11ରେ ଆପଣ ସିଲାବସ୍ଟିକୁ ପାଇଯିବେ। ତେବେ ଫ୍ରେଣ୍ଡସ୍, ମେନ୍ ରିଟିନ୍ ଏକ୍ଜାମିନେସନ୍ କଥା କହିଲେ, OSSC ତରଫରୁ ମେନ୍ ରିଟିନ୍ ଏକ୍ଜାମିନେସନ୍ର ପ୍ୟାଟର୍ନକୁ ନେଇ ଏକ କରିଜେଣ୍ଡମ୍ ପରବର୍ତ୍ତୀ ସମୟରେ ପବ୍ଲିଶ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଡେଣ୍ଡମଟି ଏହିପରି ରହିଛି। ଏହି ଆଡେଣ୍ଡମରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, TGT PCM ପାଇଁ ଟୋଟାଲ୍ ମାର୍କ ହେଇଛି 150 ମାର୍କ। ସବଜେକ୍ଟ ୱାଇଜ୍ ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ପୋଷ୍ଟ ପାଇଁ ଆପଣଙ୍କୁ ଏଠାରେ 150 ମାର୍କର ସବଜେକ୍ଟ ବ୍ରେକଅପ୍ଟି ମିଳିଯିବ। ତାପରେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମିନେସନ୍ ସିଲାବସ୍ଟି ଆପଣ ଏହି PDFରେ ପାଇଯିବେ। ମେନ୍ ରିଟିନ୍ ଏକ୍ଜାମିନେସନ୍ ସିଲାବସ୍ଟି ଆପଣଙ୍କୁ 22 ନମ୍ବର ପେଜ୍ରେ ମିଳିଯିବ ଆଉ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ସିଲାବସ୍ଟି ଆପଣଙ୍କୁ ପେଜ୍ ନମ୍ବର 11ରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ରେଗୁଲାର ଟିଚର ଏ ଭ୍ୟାକେନ୍ସି ପାଇଁ ଟେଣ୍ଟାଟିଭ୍ ମନ୍ଥ ଅଫ୍ ଏକ୍ଜାମ୍ ମଧ୍ୟ ଏଠାରେ ଡିକ୍ଲେୟାର କରାଯାଇଛି। ଫେବୃଆରୀ 2023ରେ ପ୍ରିଲିମିନାରୀ ଏକ୍ଜାମ୍ଟି ହୋଇପାରେ। ତେବେ ଫ୍ରେଣ୍ଡସ୍, ଏହା ଆପଣଙ୍କର ଟେଣ୍ଟାଟିଭ୍ ରହିବ, ପରବର୍ତ୍ତୀ ସମୟରେ ଏହା ଚେଞ୍ଜ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ପ୍ରିଲିମିନାରୀ ଏକ୍ଜାମ୍ର ଏକ୍ଜାକ୍ଟ ଡେଟ୍ ଆଉ ଟାଇମ୍ଟିକୁ OSSC ତରଫରୁ ପରବର୍ତ୍ତୀ ସମୟରେ ପବ୍ଲିଶ କରିଦିଆଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ OSSCର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.ossc.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ OSSC ଅଣ୍ଡରରେ ପୂର୍ବରୁ କୌଣସି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି, ଆପଣଙ୍କୁ ପ୍ରଥମେ ଏଠାରେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଆବେଦନ କରିପାରିବେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ OSSC ଅଣ୍ଡରରେ ଆସିଥିବା ରେଗୁଲାର ଟିଚର ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ରି ରେଜିଷ୍ଟ୍ରେସନ୍ କିମ୍ବା ରେଜିଷ୍ଟ୍ରେସନ୍ କରି ଆପଣମାନେ ଅନଲାଇନ୍ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତାପରେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, ଯାହାକି ଆପଣଙ୍କର 11 ଡିସେମ୍ବର 2022ରେ ଷ୍ଟାର୍ଟ ହେବ ଆଉ ଯାହାର ଏଣ୍ଡ ଡେଟ୍ଟି ରହିଛି 9 ଜାନୁଆରୀ 2023। ଆପଣ ଅନଲାଇନ୍ ଆପ୍ଲିକେସନଟିକୁ 11 ଡିସେମ୍ବର 2022ରୁ 9 ଜାନୁଆରୀ 2023 ମଧ୍ୟରେ ସବମିଟ୍ କରିପାରିବେ। ତେବେ ଦେଖନ୍ତୁ, କେବଳ ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କୌଣସି ହାର୍ଡ଼ କପି ବା ଫିଜିକାଲ୍ କପି ଆପଣଙ୍କୁ OSSCକୁ ପଠାଇବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା OSSC ତରଫରୁ ଆସିଥିବା ରେଗୁଲାର ଟିଚର ଭ୍ୟାକେନ୍ସିକୁ ନେଇ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.